ଖବରକୁ। ନିଶ୍ଚିତ ଭାବରେ ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦକୁ ନେଇ ନୟାଗଡ଼ ଖବର ଆସ୍ତେ ଆସ୍ତେ ମଧ୍ୟ ଆଗେଇ ଚାଲିଛି। ମୁଁ ବର୍ତ୍ତମାନ ସିଧାସଳଖ ଆସି ପହଞ୍ଚିଛି ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ବୁଲେଇକି ଦେଖେଇବେ। ଏଇଟା ହେଉଛି ମହାପ୍ରଭୁ ଧବଳେଶ୍ୱରଙ୍କ ପୀଠ, ଯେଉଁଠିକି ଭକ୍ତମାନଙ୍କର ମଧ୍ୟ ପ୍ରତିଦିନ ଭିଡ଼ ରହିଥାଏ। କିନ୍ତୁ ତାପରେ ବି ଏଇ ଯେହେତୁ ଏଇଟା କାର୍ତ୍ତିକ ମାସ ଆରମ୍ଭ ହେବ, ଏ ପ୍ରଥମ ସୋମବାର ହେଉଛି ପ୍ରଭୁଙ୍କର କାର୍ତ୍ତିକ ମାସ ଆରମ୍ଭ। ତ ଏଇ କାର୍ତ୍ତିକ ମାସରେ ସ୍ପେଶାଲ ଭାବରେ ଲକ୍ଷ ଲକ୍ଷ ଭକ୍ତମାନେ ଏଠିକି ଆସନ୍ତି, ବୁଲିବା ପାଇଁ ଆସନ୍ତି, ଦର୍ଶନ କରିବା ପାଇଁ ଆସନ୍ତି। ପ୍ରଭୁଙ୍କୁ ଲକ୍ଷ ଲକ୍ଷ ଭକ୍ତମାନେ ଦର୍ଶନ କରିବା ପାଇଁ ଆସନ୍ତି। ଏ କାର୍ତ୍ତିକ ମାସଟା ରହୁଛି ସ୍ପେଶାଲ ମାସ, ଯେଉଁଟାକି ବଡ଼ ଓଷା ମଧ୍ୟ ଗୋଟେ ରହିଛି ଏଠି। ଆମେ ଯଦି ଆଲୋଚନା କରିବା, ପ୍ରଶାସନ ପକ୍ଷରୁ ପୋଲିସ ଡିପାର୍ଟମେଣ୍ଟ ହେଉ କି ଆମର କମିଟି ମାନେ ହୁଅନ୍ତୁ, ସମସ୍ତଙ୍କ ମିଳିତ ଉଦ୍ୟମରେ, ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ଯେଉଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ, ତାକୁ ସୁଚାରୁ ରୂପେ ମଧ୍ୟ କଣ୍ଟ୍ରୋଲ କରାଯାଏ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଝୁଲାପୋଲ ଯେଉଁ ଥିଲା, ଝୁଲାପୋଲକୁ ସରକାର ବନ୍ଦ କରିଛନ୍ତି। ତାପରେ ଭକ୍ତମାନଙ୍କର ହଇରାଣ ଯେଉଁ ହେଉଥିଲେ ଆସିବା ପାଇଁ ମନ୍ଦିରକୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭକ୍ତମାନଙ୍କର ଦୁଃଖ ବୁଝି ନିଶ୍ଚିତ ଭାବରେ ଆଉ ଗୋଟେ ଏକ ବ୍ରିଜ୍ ମଧ୍ୟ ତିଆରି କରିଛନ୍ତି, ଯେଉଁ ବ୍ରିଜ୍ରେ କି ଗାଡ଼ିର ଯାତାୟାତ ହେଉନାହିଁ, ଭକ୍ତମାନେ ଯାତାୟାତ କରୁଛନ୍ତି। ତ ନିଶ୍ଚିତ ଭାବରେ ଏ ବର୍ଷକୁ ଲକ୍ଷ୍ୟ ରଖି, ଅଧିକା ଭକ୍ତଙ୍କ ସମାଗମକୁ ଲକ୍ଷ୍ୟ ରଖି, ଯେହେତୁ ବ୍ରିଜ୍ ହେଇଯାଇଛି, ସମସ୍ତଙ୍କୁ ଆସିବା ପାଇଁ ସୁବିଧା ରହିବ, ସେମାନଙ୍କର ସମାଗମକୁ ଲକ୍ଷ୍ୟ ରଖିକିରି ପ୍ରଶାସନ ଏବଂ କମିଟି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ। ଆଉ ଗୋଟେ ବଡ଼ ଓଷା ମଧ୍ୟ କୁହାହେଉଛି, ସବୁଠୁ ବଡ଼ ପର୍ବ ହେଉଛି ପ୍ରଭୁଙ୍କର ବଡ଼ ଓଷା। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ରହିବ ଏବଂ ଓଷାରେ ଗଜ ଭୋଗ କରାଯାଏ। ସେ ଗଜ ମଧ୍ୟ ଓଡ଼ିଶା ବାହାରକୁ ମଧ୍ୟ ବି ଯେଉଁ ଓଡ଼ିଆ ଭକ୍ତମାନେ ଅଛନ୍ତି ପ୍ରଭୁଙ୍କର, ସେଠିକି ମଧ୍ୟ ନିଆଯାଏ। ତେଣୁ ଏଇ ପ୍ରକାର ବ୍ୟବସ୍ଥା ନେଇକରି ଏଥର ଚିନ୍ତା କରାହେଇଛି। ତେବେ ଆସନ୍ତୁ ଆମେ ଦେଖିବା ନନାମାନଙ୍କ ପ୍ରତିକ୍ରିୟା, ଲୋକଙ୍କ ପ୍ରତିକ୍ରିୟା କ'ଣ ସେମାନେ କହିଛନ୍ତି।
ଜୟ ବାବା ଧବଳମଣି। ଧବଳେଶ୍ୱରଙ୍କ ସେବାୟତ ମୁଁ ଶ୍ରୀ ପାର୍ଥସାରଥୀ ପତ୍ରୀ ଆପଣଙ୍କ ପାଖରେ ପ୍ରଭୁ ଧବଳମଣିଙ୍କ ଆଶୀର୍ବାଦରୁ ଠିଆ ହେଇଛି ଏଠି ମହାପ୍ରଭୁ।
ନନା, କ'ଣ କହିବେ? ଆଉ ପ୍ରଥମ ସୋମବାର ଆସିବ, କାର୍ତ୍ତିକ ମାସ ଆରମ୍ଭ ହେଇଯିବ, ନିଶ୍ଚିତ ଭାବରେ ଭକ୍ତମାନଙ୍କର ଗହଳି ରହିବ। କ'ଣ ଆପଣଙ୍କର ବାର୍ତ୍ତା ରହିବ? କ'ଣ କିଛି ମନ୍ଦିରର ନୀତି ନିୟମ କେମିତି କ'ଣ ସବୁ ଚାଲିବ, ସେଟା କେମିତି କହିବେ?
ନୀତି ତ ଆଜ୍ଞା, ଧବଳେଶ୍ୱରଙ୍କର ବନ୍ୟା ହେଉ, ବାତ୍ୟା ହେଉ, କରୋନା ହେଉ, ଯାହା ହେଉ, ତାଙ୍କର ନୀତି ନିୟମ ଯେଉଁଭଳି ଭାବେ ମାନେ ପୂଜା ଅର୍ଚ୍ଚନା ରହିବା କଥା ସେ ତ ରହିବ। କେବଳ ଭକ୍ତଙ୍କ ଗମାଗମ ଏଥର ଟିକେ ଅଧିକ ରହିବ, କାରଣ ଝୁଲା ପୋଲ ଯେଉଁଟାକି ସୀମିତ ସଂଖ୍ୟକ ଭକ୍ତଙ୍କ ଯିବା ଆସିବା ରାସ୍ତା ଥିଲା, ବର୍ତ୍ତମାନ ସେଇଟା ତ ବନ୍ଦ ହେଇଗଲାଣି, ପାଖାପାଖି ଦୀର୍ଘ ବର୍ଷ ହେଇଯିବ। ତାପରେ ବର୍ତ୍ତମାନ ଆମର ଗୋଟେ ନୂଆ କଂକ୍ରିଟ୍ ପୋଲ ଯେଉଁଟାକି ତିଆରି କରୁଛି, ସରକାର ଦ୍ୱାରା ତିଆରି କରାଯାଇଛି, ସେଇଟାରେ ଯାତାୟାତ ଶ୍ରାବଣ ମାସରୁ ଆରମ୍ଭ ହେଇସାରିଲାଣି। ସେଇଥିରେ ଲୋକମାନେ, ଭକ୍ତମାନେ ଏଇ କାର୍ତ୍ତିକ ମାସରେ ଯିବା ଆସିବା କରିବେ। ଆଉ ଯାହାଫଳରେ କି ସେଥିରେ ଗାଡ଼ି ଯିବା ଆସିବା କରୁନି, କେବଳ ଭକ୍ତ ଚାଲିକି ହିଁ ଯିବା ଆସିବା କରିବେ। ତା ପୂର୍ବରୁ ପାର୍କିଂର ବ୍ୟବସ୍ଥା ରହିଛି ସେଇ ହିସାବରେ। ଆଉ କିନ୍ତୁ ଏଇ ଯେଉଁ କାର୍ତ୍ତିକ ମାସ ଯେହେତୁ ପୁଣ୍ୟ ମାସ, ସେଇ ମାସରେ ପ୍ରଭୁଙ୍କ ପାଖେ ଆଗ ଖେଚୁଡ଼ି ଭୋଗ ଲାଗିବ, ତାପରେ ଯାଇ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ତାପରେ ପୁଣି ଆଉ ଗୋଟେ ଦ୍ୱିତୀୟ ପ୍ରହର ଧୂପ ପ୍ରଭୁଙ୍କର ବାକି ରହିବ। କିନ୍ତୁ ଏଇ ଯେଉଁ ଖେଚୁଡ଼ି ଭୋଗ ଲାଗି ସାରିଲା ପରେ ଯାଇକି ହିଁ ପ୍ରଭୁ ଦର୍ଶନ ଦେବେ। ଏଇଭଳି ଭାବେ ଏଥର ଟିକେ ଭକ୍ତଙ୍କ ଗମାଗମ ଅଧିକ ରହିବ ବୋଲି ଆଶଙ୍କା ରହିଛି, କାରଣ ଯେହେତୁ ନୂଆ ବାଟ ହେଇଗଲା, ପ୍ରଭୁଙ୍କର ଭକ୍ତଙ୍କ ସଂଖ୍ୟା ବି ବହୁତ ବଢ଼ିଗଲାଣି। କାରଣ ଆଜ୍ଞା।
ସରକାରଙ୍କ ତରଫରୁ ଯେହେତୁ ଭକ୍ତଙ୍କର ଭିଡ଼ ରହିବ, ସରକାରଙ୍କ ତରଫରୁ କେମିତି କ'ଣ ପଦକ୍ଷେପ ନିଆଯାଏ?
ଆଜ୍ଞା, ପଦକ୍ଷେପ ତ ତାଙ୍କ ତରଫରୁ ନିଆଯାଏ, ଠିକ୍ ଭାବେ ନିଆଯାଏ। ଆମେ ତ କାହାକୁ ଭୁଲ ଦେଇପାରିବାନି, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ତେଣୁକରି ଯେଉଁଭଳି ଭିଡ଼ ରହିବା କଥା ରହିବ, ଭକ୍ତଙ୍କ ସମାଗମ ଯେମିତି ରହିବା କଥା ରହିବ, ପ୍ରଶାସନ ତା'ର ଯେତିକି କର୍ତ୍ତବ୍ୟ କରିବା କଥା କରିବ। ତା ସହିତ ଆମର ପ୍ରଶାସନକୁ ପୂଜକ ସମିତି ତରଫରୁ ବହୁତ ସହଯୋଗ କରାଯାଏ। ମାନେ ଯେକୌଣସି କାର୍ଯ୍ୟ ବି ହେଉ, ପୂଜକ ସମିତିର ସବୁ କ୍ଷେତ୍ରରେ ସାହାଯ୍ୟ ରହିଛି ପ୍ରଶାସନକୁ, ପ୍ରଶାସନିକକୁ ସବୁବେଳେ ସାହାଯ୍ୟ ରହିଛି। କେମିତି ଭଗବାନଙ୍କ ପାଖକୁ ଭକ୍ତମାନେ ଆସି ଭଲରେ ଦର୍ଶନ କରିକି ଯିବେ, ସେଇଟା ରହିଛି ପୂଜକ ସମିତିର ସବୁବେଳେ ରହିଛି, ସେସବୁ ସହଯୋଗ ରହିଛି।
ମୁଁ ହେଉଛି ନୀଳମଣି ପତ୍ରୀ, ଧବଳେଶ୍ୱରର ପୂଜକ।
ନନା, କ'ଣ କହିବେ? କାର୍ତ୍ତିକ ମାସ ଆରମ୍ଭ ହେଇଯିବ, ପ୍ରଥମ ସୋମବାର, କେମିତି କ'ଣ ରହିବ ଭକ୍ତଙ୍କ ଗହଳି?
କାର୍ତ୍ତିକ ମାସ ଆସନ୍ତା ରବିବାରଠୁ ଆରମ୍ଭ ହେଉଛି। ଶନିବାର ପୂର୍ଣ୍ଣମୀ, ଶନିବାର ପୂର୍ଣ୍ଣମୀଠୁ ଅକ୍ଟୋବର ମାସ ଶେଷ, ମାନେ ଆମର ଦଶହରା ମାସ ଶେଷ ଆରମ୍ଭ ହେବ କାର୍ତ୍ତିକ ମାସ ରବିବାରଠୁ। ପ୍ରବଳ ଲୋକ ସମାଗମ ହେବ, ଲକ୍ଷ ଲକ୍ଷ ଲୋକ। ମାସେ ମାସେ 8 ଦିନ ଅଷ୍ଟମୀ ପର୍ଯ୍ୟନ୍ତ ଲୋକ ହେବେ। ଠାକୁରଙ୍କର ଗଜମଣ୍ଡା ଭୋଗ ହେବ। ଆଉ ଲୋକ ନେବାକୁ ଗଜମଣ୍ଡା ତ ବାଡ଼ାବାଡ଼ି ଜାଣିଛ, ଗଜମଣ୍ଡା ବାହାରକୁ ଯାଏ, ଏମିତି ବାହାରକୁ ବହୁତ ବାହାରକୁ ଯାଏ, ଆଗକୁ ସବୁ ବହୁତ ଲୋକ ବାଟ ଯାଏ। ଲୋକ ବି ଏଠି ଲକ୍ଷ ଲକ୍ଷ ଲୋକ ହୁଅନ୍ତି। ଆଉ ଏ ତ ବ୍ରିଜ୍ ତ ନୂଆ ବ୍ରିଜ୍ ହେଇଗଲାଣି, ଅସୁବିଧା କିଛି ହେବନି ଲୋକ ଆସିବାକୁ। ଝୁଲା ବ୍ରିଜ୍ ବି ଖୋଲିଯିବ, ଆଉ ଲୋକମାନେ ଅସୁବିଧା ହେବନି। ଧବଳେଶ୍ୱରଙ୍କର ଏଇଟା ଓଡ଼ିଶାର ସେକେଣ୍ଡ ପ୍ଲେସ୍ କହିଲେ ଅତ୍ୟୁକ୍ତି ହେବନି। ଆଉ ଧବଳେଶ୍ୱରଙ୍କର ଏଇଟା ଓଷା, ମାନେ ଓଷା ଭିତରେ ବଡ଼ ଓଷା, ସବୁଠୁ ସାର ହେଉଛି ବଡ଼ ଓଷା। ଠାକୁରଙ୍କ ଓଷା ଆମେ ପାଳନ କରିବୁ, ଭକ୍ତମାନେ ଆସିବେ, ଆନନ୍ଦରେ କେମିତି ଯିବେ। ଆମେ ପୋଲିସ ପ୍ରଶାସନ ବି ବହୁତ ସାହାଯ୍ୟ କରିବେ।
ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ, କଲେକ୍ଟର ମହୋଦୟ, ସବ୍ କଲେକ୍ଟର ମହୋଦୟ ଏଠି ରହିବେ, କିଛି ଅସୁବିଧା ନାହିଁ। ଆସିବ, ଆପଣମାନେ ବି ଆସିବେ, ଆନନ୍ଦରେ ଯିବେ ଏଠୁ।
ଧବଳେଶ୍ୱରରୁ ରଜତ ମହାନ୍ତି ରିପୋର୍ଟ, ପ୍ରୟାଗ ଖବର।